Welcome back to my channel. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ କୁଆଡ଼େ ଯାଉଛି? ଏବେ ଆମେ ଯାଉଛୁ। ଦେଖୁଥିବେ, ଆମେ ଏବେ ବାହାରିଲୁ ତାରାତାରିଣୀ ଟେମ୍ପଲ୍। ଆଜି ହେଉଛି 18 ତାରିଖ, ଗୁରୁବାର, ମର୍ଣ୍ଣିଂର 10ଟା ବାଜିଛି ଆଉ ଆମେ ବାହାରିଲୁ ତାରାତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଚୈତ୍ର ମାସରେ ମା ତାରାତାରିଣୀଙ୍କର ମଙ୍ଗଳବାରରେ ସମସ୍ତଙ୍କର ଯାହାର ମାନସିକ ଥାଏ ସେ ପୂରଣ କରେ ଏବଂ ଚୈତ୍ର ମାସରେ ଆମେ ତ ଯାଇପାରିନଥିଲୁ, ତ ସେଥିପାଇଁ ଆମେ ଆଜି ବାହାରିଲୁ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ବୋଲି। ଏଇଟା ସ୍କୁଟି ନା, ଏଇଟା ଗାଡ଼ିଟା। ତମେ ଗୋଟେ ସ୍କୁଟିଟା ଆନ୍ତା ଚଲେଇ ପାରିବ ତ? କେମିତି ଚଲେଇବ? କେମିତି ଚଲେଇବ ପଚାରୁଛି ପରା। ଚଲେଇବ ହେଲେ ଆଣିବେ, ନହେଲେ ଆଣିବେନି। ସ୍କୁଟିଟା କଣ ହବ? ଏବେ ଗାଡ଼ିଟା କଣ ହଉଛି? ଗାଡ଼ିଟା କଣ ହଉଛି ନା କଣ ହଉଛି? ଆଁ? ଆମେ ଏଠି ଦେଖନ୍ତୁ ପହଞ୍ଚି ସାରିଲୁଣି, ମାନେ ତାରାତାରିଣୀ ଗେଟ୍ ଯେଉଁ ନାହିଁ, ସେଇଠି ଆମେ ପହଞ୍ଚିବୁ ଏବେ। ସକାଳୁ ମର୍ଣ୍ଣିଂରେ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ଭାବିଲୁ କି ବାହାରେ ବ୍ରେକଫାଷ୍ଟ କରିନେବୁ ଏବଂ ସେଇଠି ତାରାତାରିଣୀ ଛକରେ ବହୁତ ବଢ଼ିଆ ବ୍ରେକଫାଷ୍ଟ ମିଳେ। ଆମେ ଯେଉଁଠି ଡେଲି ଯାଉଥିଲୁ, ସେଇଠି ଆମେ ଯାଇନୁ ହୋଟେଲକୁ। ଏବେ ଆମେ ଅନ୍ୟ ଗୋଟେ ହୋଟେଲକୁ ଯାଉଛୁ। ହଜବେଣ୍ଡ କହିଲେ ସବୁବେଳେ ଦେଖିବା, ଆଜି ଅନ୍ୟ ଗୋଟେ ହୋଟେଲକୁ ଯିବା, ଟେଷ୍ଟ କରିବା। ତ ଏଇଠି ଆମେ ଏବେ ରହିଲୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ।
କ'ଣ ଇଡଲି, ବରା, ଦୋସା, ଚଟଣି କହିଦେଲ। ସମାନ ବସ, ବସି ବୋ ନା ଉପରେ ବସ, ଆହୁରି ଉପରେ ବସ। ଏ ଏଇଠି ଆସ, ଏଇଠି ଆସ, ବସ ଏଇଠି, ବସ ଏଇଠି ବସ। ଆମର ଟାଇମ୍ ଲାଗିବ। ହାତରେ ହାତରେ ଖାଇଦିଅ ନା, ହାତରେ ଖାଇଦିଅ।
ହାତରେ।
କ'ଣ ମୁଁ ଭିଡ଼ିଓ ବନଉଛି। ଭଲ ଲାଗୁଛି ହୋଟେଲ, କ୍ଲିନ୍ ଲାଗୁଛି। ତମେ ଦୋସା ଖାଇବ? ବାପା ଗାଡ଼ି ଖାଉଛନ୍ତି ଏକଲା ଏକଲା। ତାକୁ ବନେଇ ଆଣୁଛନ୍ତି ଘରେ।
ନର୍ମାଲ।
ଗାଁ କୋଉଠି ତମର?
ଆଜ୍ଞା, ଆପଣ କୋଉ ଗାଁ? ନାଇଁ, ଆପଣ କୋଉ ଗାଁ?
ତ ଆସିକି ଆମେ ପହଞ୍ଚି ଯାଇଛୁ। ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କ କରିବା ପାଇଁ ବୋଲି। ଆମେ ଏଇଠି ୱେଟ୍ କରିଛୁ। ଦେନ୍ ଆସିଲେ ଆମେ ଜଲ୍ଦି ଯିବୁ, କାହିଁକିନା ଖରା ବହୁତ ହେଉଛି। ଆମକୁ ଜଲ୍ଦି ଯାଇ ଜଲ୍ଦି ପୁଣି ଆସିକି ପୁଣି ରିଟର୍ଣ୍ଣ ହେବାର ଅଛି। ଦେଖନ୍ତୁ, ହଜବେଣ୍ଡ ଆସିଗଲେ ଆଉ ଆମେ ମିଶିକି ଯାଉଛୁ। ଏବେ ବସ୍ ଟିକଟ୍ କରିବା ପାଇଁ ବୋଲି ଆମେ ଯିବୁ। ବସ୍ ଟିକଟ୍ କରିକି ତାପରେ ଆମେ ଯିବୁ ବାହାରକୁ, ମାନେ ବସ୍ ପାଖକୁ, କାହିଁକିନା ବସ୍ର ଅଭାବ ଏଇଠି ନଥାଏ, କାହିଁକିନା ଗୋଟେ ପରେ ଗୋଟେ 5 ମିନିଟ୍ 10 ମିନିଟ୍ ଛାଡ଼ିକି ବସ୍ ଆସିଥାଏ। ଏବଂ ଲୋକ ଆଜି ବହୁତ କିଛି ଗହଳି ନଥିଲେ, ନର୍ମାଲ୍ ଥିଲେ। ଯେଉଁ ଫ୍ରିରେ ଯାଇପାରିଲୁ, ଆସିପାରିଲୁ। ନହେଲେ ଆପଣ ଅଲଗା ଦିନରେ ଯଦି ଆସିବେ, ଯଦି ମଙ୍ଗଳବାର ଦେଖି ଏମିତି ଆସେ, ତ ବହୁତ ଗହଳି ଥାଏ ମା ତାରାତାରିଣୀଙ୍କ ମନ୍ଦିରରେ। ଏବେ ଦେଖନ୍ତୁ, ଆମେ ଯାଉଛୁ ଆଉ ହଜବେଣ୍ଡ କହୁଛନ୍ତି, କାହିଁକି ଖାଲି ଭିଡ଼ିଓଟା ବନଉଛ, ଜଲ୍ଦି ଜଲ୍ଦି ଆସୁନ, ଜଲ୍ଦି ଜଲ୍ଦି ଯିବା, ଖରା ବହୁତ ହେଲାଣି। ତାପରେ ପୁଅକୁ ଧରି ଯାଇଛୁ। ପୁଅର ଦେହ ଟିକେ ଭଲ ନଥିଲା, ଫିର୍ ବି ମନ ଥିଲା କି ହଁ, ଚାଲ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ଏଇଠି ଆମେ ଯାଉଛୁ। ଦେଖନ୍ତୁ ମାଙ୍କଡ଼, ତାରାତାରିଣୀଙ୍କ ପୀଠରେ ତ ମାଙ୍କଡ଼ମାନଙ୍କର ଅଭାବ ନଥାଏ, କ୍ୟୁଟ୍ କ୍ୟୁଟ୍, କିନ୍ତୁ ଡର ଲାଗୁଥାଏ କାଳେ ଝାମ୍ପିକି ନେଇଯିବେ, କେଉଁ ଜିନିଷ ଧରିକି କାଳେ ପାଖକୁ ଆସିଯିବେ। ଏବେ ଆମେ ବସ୍ ଟିକଟ୍ କରିକି ବସ୍ ଭିତରେ ଆସି ବସି ପଡ଼ିଲୁ। କେତେବେଳେ ଯିବୁ ମାଆଙ୍କ ପାଖକୁ ୱେଟ୍ କରିଛୁ। ଲୋକମାନେ ଆହୁରି ବସ୍ରେ ଗହଳି ହେଇନାହାନ୍ତି, ସବୁ ସିଟ୍ ପ୍ୟାକ୍ ହେଲେ ଯାଇକି ଆମେ ଯିବୁ। ତ ଏଠି ମା ପୁଅ ଟିକେ ଗପସପ ହେଉଥିଲୁ। ଆଉ ବହୁତ ନା ଗରମ ଯୋଗୁଁ ଆମେ ପୁରା ଝାଳ ହେଇଗଲୁ।
କହୁଥିଲେ କି ମାଉସୀ ପାଇଁ ଆଉ ଏଇଠି ତାଙ୍କୁ ଏବେ ଭୋଗ ଏଇଠି ହୁଏ। ତାଙ୍କ ଜଣେ ପୁରୋହିତ ବସିଥିଲେ, ତାଙ୍କୁ ଆମେ ଭୋଗ ଦେଲୁ କରିବା ପାଇଁ। ଆଉ ଯେଉଁ ବି ଆମେ ଚୁଡ଼ି ବଗେରା ନେଇଥିଲୁ ସବୁ ବାନ୍ଧିବା ପାଇଁ, ପୁରୋହିତ କହୁଥିଲେ କି ଏ ଚୁଡ଼ି ଯାକ ସବୁ ଗଛରେ ବାନ୍ଧିଦିଅ ଆଉ ଆଶୀର୍ବାଦ ଦେଉଥିଲେ। ତ ଦେଖୁଥିବେ, ହଜବେଣ୍ଡ ବାନ୍ଧୁଛନ୍ତି ଆଉ ମୁଁ ବି ବାନ୍ଧୁଛି। ଆଉ ଗୋଟେ ବାନ୍ଧିବା
ହଁ ନା, ତମେ ହେଲେ
ଏଇଟା ବାନ୍ଧିଦିଅ, ତମେ ଗୋଟେ ଗାଡ଼ିରେ ବାନ୍ଧିବ ପରା।
ଚୁଡ଼ି ବାନ୍ଧା।
ତମେ ମୁଁ ଲଗେଇବି।
ଚଢେଇ
ଧାଗା ଚଢ଼େଇ ଦେଇ ଚୁଡ଼ି ଯାଇଦେଲେ।
ଏଇଟା ଚଢେଇ ଦଉନ।
ଗେଲି।
ଦଉଛନ୍ତି ନା ଭାଇ, ଦଉନାହାନ୍ତି।
ନା ନା, କିଏ ଖାଇବେନି, କମେଇ।
ବୁଲିବ, ବସିବ, ଖରାକୁ କାଟୁଛି ଆଉ ଗରମ।
ଗୁଗୁ, ଏକଡ଼େ ଏକଡ଼େ।
ତ ମୁଁ ତାକୁ ଏପଟେ ଡାକୁଥିଲି, ଆମେ ଚପଲ ପିନ୍ଧିବୁ ଆଉ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକି ପଳେଇବୁ, କାହିଁକିନା ପ୍ରବଳ, ବହୁତ ବହୁତ ମାତ୍ରାରେ ଖରା ହେଉଥିଲା। ଏଇଠି ଗୋଟେ ବୁଢ଼ୀ ମାଉସୀ ପଚାରୁଥିଲେ କି ଆସ, ମୋର ଟିକେ ମୁଁ ତୋରାଣୀ, ମାନେ ଦହି ତୋରାଣୀ ଏମିତି କିଛି ବନଉଛନ୍ତି ପିଇବା ପାଇଁ। ଆକ୍ଚୁଆଲି ସେଇଟା ପିଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ତାଙ୍କେ କହିଲେ ତାଙ୍କର ସକାଳୁ କିଛି ବେପାର ଡାକୁଥିଲେ ଆସନ୍ତୁ ଆସନ୍ତୁ ଗୋଟେ
କେତେ ଚଲା, କେତେ ନଉଛ ଚଲା? ଚଲା କେତେ ନଉଛ? 10 ଟଙ୍କା ହେବା। ଆଉନ ପିଅ, ପେଟ ଥଣ୍ଡା ରହିବ।
ତ ମୁଁ ହଜବେଣ୍ଡକୁ ଡାକିଲି, ହଜବେଣ୍ଡ ମନା କଲେ। ଦେନ୍ ମୁଁ କ'ଣ କଲି, ହଉ ମୋତେ ଗୋଟେ ଦିଅ କହିକି ମୁଁ ଟିକେ ପିଇ ଦେଉଛି।
ମୁଁ ପିଇ ଦିଅ ବା।
ଦେଖନ୍ତୁ, ତାଙ୍କେ ମୋତେ ଦେଇଛନ୍ତି ପିଇବା ପାଇଁ ମାତ୍ର 10 ଟଙ୍କାରେ। ହଁ, ବେବି ବି ପିଇଲେ।
ଆଏ କଣ ଭୃଷଙ୍ଗ ପତ୍ର ଯାବ କି?
ଏଇଠି ଦେଖନ୍ତୁ, ଟୀକା ଲଗାଇବା ପାଇଁ ଏଇଠି ଇଏ ଅଛି, ତ ସେଇଥିପାଇଁ ଆମେ ଟୀକା ବେବିକୁ ଲଗେଇଦେଲୁ। ସେଇଟା ଚନ୍ଦନ ନେବା ଆଉ ଚନ୍ଦନ ଲଗାଇବା ପାଇଁ ଗୋଟେ 5 ଟଙ୍କା, ଆଉ ସିନ୍ଦୁରରେ ଟୀକା କରିବାକୁ 5 ଟଙ୍କା, 10 ଟଙ୍କା। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆଜିକାଲି ସମସ୍ତଙ୍କର ତ ଫ୍ୟାସନ୍ ହେଇଗଲାଣି। ଆଉ ହଜବେଣ୍ଡ ଆଗରେ ପଳେଇଲେଣି।
ଭକ୍ତ ଟିକେ ଅନ ମହାପ୍ରଭୁଙ୍କୁ। ଏଟା ଅନ ରାଜବୀର, ହଁ ରାଜବୀର, ହଏ ରାଜବୀର, ହଁ। ଏଠି ମୋ ପୁଅର ରୁମାଲ ଆଣିଛି, ବୋଟଲ ରଖ ତାଇଁରେ ତାର ଡ୍ରେସ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁଣି ବସରେ ରିଟର୍ନ ହେବା ପାଇଁ, କାହିଁକିନା
ବାବା, ସେ ସିନ୍ଦୁର ଯାଉ, ହାତ ବୁଲା ବାବା, ଆଖି ବନ୍ଦ କର। ହୁଁ, ଆଖି ବନ୍ଦ କର। ହୁଁ, ହେଲା। ନହେଲେ ଭକ୍ତ ବି ଦେଖା ଦିଅନ୍ତି, ହେଲା ନା?
ନହେଲେ ଭକ୍ତ ବି ଦେଖାଯିବ। ମଙ୍କି ଦେଖ, ମଙ୍କି।
ତ ଏଇଠି ହଜବେଣ୍ଡ କହୁଥିଲେ କି ଯଦି ବାଇକ୍ରେ ସବୁ ଚନ୍ଦନ ଆଉ ସିନ୍ଦୁର ମୋ ପିଠିରେ ଲାଗିଯିବ।
ଆଉ ଶୁଖିଯିବ। ବନ୍ଦର ମାମା, ଏଇଟା ଦେଖ, ପିଇସି ନାନୀ, ପିଇସି ନାନୀ ଦେଖୁନ କେମିତି ଲାଜ କରୁଛି। କୋଉଠି ବଇ ଆଉ ଗୁଗୁ କୋଉଠି ରହିବ? ଲୋକ ଆସନ୍ତୁ।